ଷ୍ଟୁଡେଣ୍ଟସ୍, ଆଜି 2023 ମସିହାର ଶେଷ ଦିନ, 31 ଡିସେମ୍ବର। ଏଇ ଯେଉଁ ବର୍ଷ 365 ଦିନ ଆଶା କରୁଛି ସମସ୍ତଙ୍କର ଭଲରେ କଟିଥିବ। ବଟ୍ ମ୍ୟାକ୍ସିମମ୍ କେସ୍ରେ ଯେଉଁଟା ରିଆଲିଟି କ'ଣ ହୁଏ ନା, ଭଲ ଖରାପ ଏସବୁ ମିଶିକି ଥାଏ। ତ କିଛି ଲୋକ ଭଲରେ ବି କଟିଥାଏ କିଛି ଦିନ, କିଛି ଦିନ ବି ଖରାପରେ କଟିଥାଏ। କାହାର ରୋଗ ପ୍ରୋବ୍ଲେମ୍ ହେଇଥାଇପାରେ, କିଏ ଫାଇନାନ୍ସିଆଲ ଡିଷ୍ଟର୍ବାନ୍ସ, ବହୁତ ଏମିତି ପ୍ରୋବ୍ଲେମ୍ ଆସିଥାଇପାରେ। ବଟ୍ ସବୁଠୁ ବଡ଼ କଥା କ'ଣ ଜାଣିଛ? ଏଇ ଯେଉଁ ପ୍ରୋବ୍ଲେମରୁ ଯେଉଁ ସବୁ ଶିଖିବାକୁ ମିଳେ, ସେଟା ଖାଲିରେ ବସିକି ଶିଖି ହୁଏ। ରିଏଲ୍ ପ୍ରୋବ୍ଲେମରେ ଯିଏ ଫେସ୍ କରିଛି, ସିଏ ତା ଭିତରୁ ଠିକ୍ ଜିନିଷଟା ଶିଖେ, ବୁଝିପାରିଲ? ଆଉ ଯେଉଁ ଜିନିଷଟା ଶିଖିଲ, ତାକୁ ଯଦି ପ୍ରପର ୟୁଟିଲାଇଜ୍ ନ କଲ, ତ ତାହେଲେ ସେ ପ୍ରୋବ୍ଲେମ୍ ବାରମ୍ବାର ସେମିତି ଆସିବ, ବୁଝିପାରିଲ? ଦେନ୍ ସେକେଣ୍ଡ ପଏଣ୍ଟ, ଭୁଲ ଠିକ୍। ଭୁଲଟା ଅଜାଣତରେ ହଉ କି ଜଣାତରେ ହଉ, ଯଦି ଭୁଲ ହେଇଯାଇଛି ତ ତାକୁ ତ ଆଉ ରିଭର୍ସ କରିକି ଠିକ୍ କରିହେବ ନାହିଁ ନା। ବଟ୍ ଭୁଲ ପରେ ଗୋଟେ ଅପସନ୍ ଥାଏ, କ'ଣ ନା ଭୁଲ ଆମେ କ'ଣ ଶିଖିଛେ, ହେଲା, ଭୁଲରୁ କ'ଣ ଆମେ ଶିଖିଛେ। ଆଉ ଭୁଲକୁ ଜାଣି ସାରିଲା ପରେ, ଭୁଲ ଶିଖି ସାରିଲା ପରେ ଯଦି ଭୁଲକୁ ବାରମ୍ବାର କରାଯିବ, ତାହେଲେ ସେଇଟା ହିଁ ସବୁଠାରୁ ବଡ଼ ଭୁଲ, ବୁଝିପାରିଲ? ଦେନ୍ ତୃତୀୟ ଜିନିଷ କ'ଣ ହେଲା ନା, ଏଇ ବର୍ଷ ଯେଉଁ ଷ୍ଟାର୍ଟିଂରୁ ଆମେ କ'ଣ କରୁ ନା ପ୍ଲାନ୍ କରିବା, ଏ ବର୍ଷର ଇଏ ଏଇଆ କରିବା, ଏଇଆ କରିବା, ଏଇ ମନ୍ଥ ବେଳକୁ ସକ୍ସେସ୍ ଆସିବ, ଏଇ ମନ୍ଥରେ ଏଇଆ କରିଦେବା। ବଟ୍ ସେସବୁର କିଛି ମୂଲ୍ୟ ନାହିଁ। ଗୋଲ୍ ସେଟ୍ କର, ଲଙ୍ଗ ଭିଜନ୍ ରଖ, ସେଇଟା ଠିକ୍। ବଟ୍ ଭିଜନ୍ର ସକ୍ସେସ୍ ପାଇଁ ମିଶନ ବନେଇବାକୁ ପଡ଼େ, ହେଲା। ଆଉ ବେଶୀ ପ୍ଲାନ୍ କରିବାଟା, ମୁଁ ଯେତିକି ଏଇ ବର୍ଷରୁ ଶିଖିଛି, ଅଧିକା ପ୍ଲାନ୍ କରିବା ଶୁଧୁ ମୂର୍ଖାମି। ପ୍ରତ୍ୟେକ ଦିନ ଡେ ଷ୍ଟାର୍ଟିଂରୁ, ସରି, ପ୍ରତ୍ୟେକ ଦିନ କେମିତି ଠିକ୍ ସେ କଟିବ, ପ୍ରତ୍ୟେକ ଦିନକୁ ଠିକ୍ ସେ ୟୁଟିଲାଇଜ୍ କର। ପ୍ରତ୍ୟେକ ଦିନ ଇଚ୍ ଡେ, ମାନେ ଇଚ୍ ଡେ ଗୋଟେ ଗୋଟେ ତୁମେ ମିଶନ କର, ଇଚ୍ ଡେ କିଛି ପ୍ଲାନ୍ କର, ଇଚ୍ ଡେ ଛୋଟ ଛୋଟ କିଛି ଟାସ୍କ ବନାଅ, ତା ଦେହରୁ ସକ୍ସେସ୍ ପାଅ। ଅଲ୍ଟିମେଟଲି ତୁମର ସବୁଦିନ ସକ୍ସେସ୍ ହେଇ ହେଇକି ଚାଲିବ ଆଉ ତୁମର ଫ୍ୟୁଚର ଠିକ୍ଠାକ୍ ରହିବ। ଆଉ ଯଦି ବେଶୀ ଫ୍ୟୁଚର ପାଇଁ ଭାବି ଭାବି ଗଲେ, ଆମେ ଫ୍ୟୁଚରକୁ ପ୍ଲାନ୍ କରି କରିକି ଆମର ପ୍ରେଜେଣ୍ଟ ଟାଇମଟାକୁ ଆମେ ୱେଷ୍ଟ କରିଦେଉ, ବୁଝିଗଲା? ତ ବେସିକାଲି ଟ୍ରାଏ କରିବ ଆଜିକୁ ଭଲସେ ମାନେ ୟୁଟିଲାଇଜ୍ କର, ବାକି ଫ୍ୟୁଚର ଅଲ୍ଟିମେଟଲି ଭଲ ହେବ। ତୃତୀୟ ଜିନିଷ, ସବୁବେଳେ ନଲେଜ। ନଲେଜ ଠାରୁ ପାୱାରଫୁଲ୍ ଜିନିଷ କିଛି ନାହିଁ। ନଲେଜକୁ ସବୁବେଳେ କଲେକ୍ଟ କରିବା ପାଇଁ ଟ୍ରାଏ କର, ସେ ଯେକୌଣସି ନଲେଜ ହେଉ। ଆଉ ନଲେଜକୁ କଲେକ୍ଟ କରିବାର ସବୁଠାରୁ ବେଷ୍ଟ we ହେଉଛି ବୁକ୍ ରିଡ଼ିଂ, ହେଲା। ଆଉ ଏ ବର୍ଷର ଆରମ୍ଭରୁ ମୁଁ କିଛିଟା ବହି କଲେକ୍ଟ କରିଥିଲି ଆଉ ତାକୁ ପଢ଼ି ଟ୍ରାଏ କରିଥିଲି। ବଟ୍ ଏଇସବୁ ସିଚୁଏସନ୍ ଭିତରେ ଯାହା ତ ସବୁ ହେଲା ହେଲା, ଫିର୍ ବି କିଛିଟା ବହି ପଢ଼ିଛି ଆଉ ବହୁତ କିଛି ବି ଶିଖିବାକୁ ମିଳିଛି ସେ ବହିରୁ, ବୁଝିହେଲା? ଆଉ ଦେଖେଇ ପାରିବି ସେ ବହି। ଚାହିଁଲେ ବହି ବି ତୁମେ କଲେକ୍ଟ କରିକି ପଢ଼ିପାରିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଚାଣ୍ଟ ଆଣ୍ଡ ବି ହାପି, ଏଇଟା ବେସିକାଲି କ'ଣ ନା କୃଷ୍ଣଙ୍କ ଉପରେ ଥିଲା। ଚାଣ୍ଟ ମିନ୍ସ ହରେ କୃଷ୍ଣ ହରେ ରାମ ମନ୍ତ୍ର ଜପ କରିବା ଆଉ ସବୁବେଳେ ଖୁସିରେ ରହିବା। ବଟ୍ ଆ ଭିତରେ, ବହି ଭିତରେ ସବୁ, ବହିର ଟାଇଟଲ୍ ଦେଖିକି ଏଇଆ ଲାଗୁଥିବ, ବଟ୍ ବହି ଭିତରେ ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି। ଏ ବହି ଆ ପରେ ମୁଁ ଗୋଟେ ଦିନ ଏ ବହିର ମାନେ ଜିଷ୍ଟ ସମରି ଗୋଟେ ଅଲଗା ଭିଡ଼ିଓ କରିକି ପକେଇବି। ସବୁ ବୁକ୍ର ଗୋଟେ ଗୋଟେ ଭିଡ଼ିଓ କରିକି ପକେଇବି। ଆଉ ବହୁତ ଭଲ ଭଲ ମାନେ ଲେଖା ହେଇଛି। ଦ କ୍ୱେଷ୍ଟ ଫର୍ ଏନଲାଇଟନମେଣ୍ଟ, ମାନେ ଆମର ଜ୍ଞାନର ଅନ୍ୱେଷଣ, ସଠିକ୍ ଜ୍ଞାନ କ'ଣ, ଜ୍ଞାନର ଅନ୍ୱେଷଣ, ବଢ଼ିଆ ବହି ଗୋଟେ। ଦେନ୍ ସିଭିଲାଇଜେସନ୍ ଆଣ୍ଡ ଟ୍ରାନ୍ସସେଣ୍ଡେନ୍ସ, ଏଇଟା ବି ସେଇ କୃଷ୍ଣଙ୍କ ଉପରେ। ସିଭିଲାଇଜେସନ୍ ଆଣ୍ଡ ଟ୍ରାନ୍ସସେଣ୍ଡେନ୍ସ, ସଭ୍ୟତା ଉପରେ, କେମିତି ସଂସାରରେ ବଞ୍ଚିବା ଦରକାର, ଏସବୁ ଜିନିଷ ଉପରେ, ପୂର୍ବ ଟାଇମରେ କେମିତି ବଞ୍ଚୁଥିଲେ, ହେଲା।
Coming back, The Science of Reincarnation. Basically ଏଇଟା କ'ଣ ନା ପୁନର୍ଜନ୍ମ ସାଇନ୍ସ ବୁକ୍ ଗୋଟେ, ବହୁତ ବଢ଼ିଆ ବହି ଗୋଟେ। ଦେନ୍ ଅନୁଗ୍ରହମାନଙ୍କୁ ସୁଗମ ଯାତ୍ରା, ଏଇଟା ବି ବେସିକାଲି ସେ ଆମର କୃଷ୍ଣଙ୍କ ଉପରେ, ଡିଫରେଣ୍ଟ ଟାଇପ୍ସ ଅଫ୍ ଗ୍ରହ ଉପରେ ଏ ବହିଟା ଅଛି। ବଢ଼ିଆ ବହି ଗୋଟେ। ଛୋଟ ବହି, ବଟ୍ ଯେତିକି ଆ ଭିତରେ ଲେଖା ହେଇଛି, ବହୁତ ପାୱାରଫୁଲ୍ ଜିନିଷ ଲେଖା ହେଇଛି। ହେଲା, ସବୁଠୁ ବଢ଼ିଆ ଲାଗିଲା ମୋତେ ଏଇ ବହିଟା, ରାଜବିଦ୍ୟା। ଏଇଟା ଇସ୍କନରୁ ଆଣିଥିଲି। ବେସିକାଲି ଏଇଟା କୃଷ୍ଣଙ୍କର କେମିତି ସବୁ ଜ୍ଞାନ, କେମିତି ତାଙ୍କର ଜନ୍ମ, ମୃତ୍ୟୁ, ସେ କେମିତି ଚଳିଥିଲେ। ବେସିକାଲି ଭଗବତ ଗୀତାର ଗୋଟେ ପାର୍ଟ କହିଲେ ଚଳିବ। ବଢ଼ିଆ ବହି ଗୋଟେ। ଏଇ ବହି ଉପରେ ତ ମୁଁ ନିଶ୍ଚିତ ଗୋଟେ ରିଭ୍ୟୁ ବନେଇବି। ସବୁଠାରୁ ମୋର favourite book, Pride of the Nation, Doctor APJ Abdul Kalam. Dedication, success, goal, aim, ଏସବୁ ଜିନିଷରେ ଏ ବହିରୁ ବହୁତ କିଛି ଶିଖିବାକୁ ମିଳିଛି। କେମିତି ଜଣେ ଗୋଲ୍ ସେଟ୍ କରିବ, ଏମ୍ କେମିତି ଜଣେ ଡିସାଇଡ଼୍ କରିବା ଦରକାର, ଆଉ ଏମ୍କୁ ପହଞ୍ଚିବା ପାଇଁ କେମିତି ଷ୍ଟ୍ରଗଲ୍ କରିବା ଦରକାର, ସକ୍ସେସ୍ କେମିତି ମିଳିବ, ସକ୍ସେସ୍ କ'ଣ। ବହୁତ ବଢ଼ିଆ ବହି। ଆଉ କାଲାମକୁ ତ, କାଲାମ ସାର୍ଙ୍କୁ ତ ପ୍ରାୟତଃ ସମସ୍ତେ ଜାଣିଥିବ, ବହୁତ ବଢ଼ିଆ ଲୋକ ବି ଜଣେ ଥିଲେ। ଦେନ୍ ଏଇ ଦୁଇଟା ବହି, ଥରେ ଟ୍ରେନରେ ଯାଉଥିଲି, ପୁନେ ଗୋଟେ ମିଟିଂ ଥିଲା, ଟ୍ରେନରେ ପଢ଼ିବା ପାଇଁ ଏ ଦୁଇଟା ବହି କିଣିଥିଲି। ଷ୍ଟୋରି ବୁକ୍ ଗୋଟେ, 101 Stories for You and Me। ତାକୁ ତ ସବୁ ପଢ଼ି ନାହିଁ, 30ଟା ନା 33ଟା ସବୁ ମାନେ ଚାପ୍ଟର ପଢ଼ିଥିଲି, ଆହୁରି ବହୁତ ବାକି ଅଛି। ଦ ମିରାକଲ୍ ଅଫ୍ ଫରଗିଭିଂ, ଏଇଟା ବି ସେମିତି ଷ୍ଟୋରି ବୁକ୍। ଆ ଦେହର 70ଟା ନା କେତେଟା ଷ୍ଟୋରି ଥିଲା। ଏଇଟା ବି ସେଇ 20-25ଟା ଷ୍ଟୋରି ପଢ଼ିଛି ଏମିତି। ଭଲ ଲାଗିଲା ଏସବୁ ବହି ପଢ଼ିକି। ଆଉ ନେକ୍ସଟ ଇୟର୍ ପାଇଁ କ'ଣ ଭଲ ଭଲ ବହି ଯଦି ଅଛି, ରେକମେଣ୍ଡ କରିବ, ନିଶ୍ଚିତ ପଢ଼ିବି। ହେଲା, ମୁଁ ବି ଖୋଜୁଛି ଏଥର କିଛି ବିଜନେସ୍ ଉପରେ ବହି ପଢ଼ିବା, ଆଉ କିଛି ପାୱାରଫୁଲ୍ ସାଇନ୍ସ ଉପରେ ବହି ପଢ଼ିବା ଏ ବର୍ଷ ଡିସାଇଡ଼୍ କରିଛି। ଦେନ୍ ଲାଷ୍ଟରେ କ'ଣ ନା, ମୋ ଗୁରୁ ବିଦ୍ୟାପୀଠରେ ଏ ବର୍ଷ ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଲଞ୍ଚ କରାହେଉଛି। ଯେମିତିକି ପ୍ରଥମେ ଯେଉଁ ଆମର ଦଶମ ଶ୍ରେଣୀ ପିଲାଙ୍କର ପରୀକ୍ଷା ଚାଲିବ, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଜାନୁଆରୀ, ଫେବୃଆରୀ all chapter revision, math, ସାଇନ୍ସରେ ଆଉ ଇଂଲିଶରେ all chapter revision daily video ଆସିବ। ଆଉ ପିଲା, ଯେଉଁ ପିଲା ବି ଯଦି ସ୍କିପ୍ କରିଥିବେ କିଛି ସବଜେକ୍ଟ, ଆରାମସେ ବୁଝିପାରିବେ। ଦେନ୍ +2 ସେକେଣ୍ଡର ପିଲାମାନଙ୍କ ପାଇଁ, +2 ସେକେଣ୍ଡର ପିଲାମାନଙ୍କ ପାଇଁ, ଯେଉଁମାନଙ୍କର ଏଥର +2 ସେକେଣ୍ଡ ଇୟର୍ ହେବ, ସେମାନଙ୍କ ପାଇଁ କାଲିଠାରୁ ଗୋଟେ ଗୋଟେ ଭିଡ଼ିଓ ପଡ଼ିବା ଷ୍ଟାର୍ଟ ହେବ। ପ୍ରତ୍ୟେକ ଦିନ ଭିଡ଼ିଓ ପଡ଼ିବ। ଫିଜିକ୍ସ କୋର୍ସ ଜୁନ୍ ଭିତରେ କମ୍ପ୍ଲିଟ୍ ହେବ। ଜାନୁଆରୀରୁ ଜୁନ୍, 6 ମାସ ଭିତରେ ପୁରା ଫିଜିକ୍ସ କୋର୍ସ କମ୍ପ୍ଲିଟ୍ ହେବ ୱିଥ୍ ଡିଟେଲ୍ସ। ହେଲା, ଦେନ୍ ଫାଷ୍ଟ ଇୟର୍ ପିଲାମାନଙ୍କ ପାଇଁ ପୁରା କମ୍ପିଟେଟିଭ୍ ପ୍ୟାଟର୍ନରେ, ଆମର ଜେଇ ନିଟ୍ ପ୍ୟାଟର୍ନରେ ସବୁ ଭିଡ଼ିଓ ଆସିବ, ବଟ୍ ସେଇଟା ଫେବୃଆରୀ ମାସ ପାଖରୁ ଆସିବ। ବଟ୍ ସେକେଣ୍ଡ ପିଲାମାନଙ୍କ ପାଇଁ ଏବେଠୁ ଭିଡ଼ିଓ ପଡ଼ିବା ଷ୍ଟାର୍ଟ ହେବ, କାଲିଠାରୁ ଷ୍ଟାର୍ଟ ହେଇଯିବ ପ୍ରାୟ। ଆଶା କରୁଛି ବହୁତ ପିଲା ଜଏନ୍ କରିବେ। ଆଉ ସବୁଠାରୁ ବଡ଼ ଅପଡେଟ୍ କ'ଣ ନା, ଆମର ଡାଉଟ୍ କ୍ଲିୟର ସେକ୍ସନ୍ ଗୋଟେ ଷ୍ଟାର୍ଟ ହେଇଛି। ସବୁ ସାର୍ ମାନେ ରହିଛନ୍ତି। ଯେଉଁ ପିଲାମାନଙ୍କର ଯାହା ବି ଡାଉଟ୍ ଅଛି, ହ୍ୱାଟ୍ସଆପ୍ରେ ସିମ୍ପଲ୍ ଜଷ୍ଟ ଫଟୋ କ୍ଲିକ୍ କର, ସେଣ୍ଡ କର। ମୋ ନମ୍ବର ଥିବ 9938083289। ଏଇ ନମ୍ବରରେ ସେଣ୍ଡ କର, ୱିଦିନ୍ 10 ମିନିଟ୍ସ ଭିତରେ ତୁମର ଡାଉଟ୍ କ୍ଲିୟର ହେଇଯିବ। ଆଉ ସେଇଟା ପୁରା ଫୁଲି ଭିଡ଼ିଓରେ ମାନେ କ୍ଲାରିଫାଇ ଦିଆଯିବ। ହେଲା, ଡାଉଟ୍ କ୍ଲିୟର କର, ଡର କାଢ଼, ନିଶ୍ଚିତ ସକ୍ସେସ୍ ମିଳିବ। ଆଉ ପାଠକୁ ସବୁବେଳେ ଘୋଷିଲା ଭଳିଆ ପଢ଼ ନାହିଁ, ପାଠକୁ ବୁଝ, ଆକ୍ଚୁଆଲି ଫ୍ୟାକ୍ଟ କ'ଣ। ସାଇନ୍ସ ଗୋଟେ ଫ୍ୟାକ୍ଟ, ସାଇନ୍ସ ଗୋଟେ ରିଆଲ ଗୋଟେ ଏକ୍ସପେରିମେଣ୍ଟ ଜିନିଷ। ତ ତାକୁ ଘୋଷି ଘାସିକି ପଢ଼ ନାହିଁ, ଭଲ ଲାଗିବନି ସେଟା, କିଛି ବୁଝିପାରିବ ନାହିଁ, ଆଉ ସାର୍ଟିଫିକେଟ୍ର କୌଣସି ଭ୍ୟାଲୁ ନାହିଁ। ହେଲା, ଯଦି ନଲେଜ ନାହିଁ, ପ୍ରପର୍ ନଲେଜ ନାହିଁ, ସାର୍ଟିଫିକେଟ୍ର କୌଣସି ଭ୍ୟାଲୁ ନାହିଁ। ତ ଆଶା କରିବି ଏ ବର୍ଷ ସମସ୍ତେ ଭଲ ଭଲ ବହି ପଢ଼ିବ, ବହୁତ ନଲେଜ କଲେକ୍ଟ କରିବ। ଆଉ ବେଶୀ ଫ୍ୟୁଚର ପାଇଁ ପ୍ଲାନ୍ କରିବା ଦରକାର ନାହିଁ। ପ୍ରତ୍ୟେକ ଦିନ କେମିତି ଭଲରେ କଟିବ, ସେତିକି ପ୍ଲାନ୍ କର, ହେଲା। ସକାଳେ ଉଠିକି ସେଇ ଦିନର ପ୍ଲାନ୍ କର। ଆଉ ସବୁବେଳେ ଯେଉଁ ସବୁ ସିଚୁଏସନ୍ ଆସୁଛି, ତାକୁ ଫେସ୍ କର। ଯଦି ଖରାପ ସିଚୁଏସନ୍ ଆସୁଛି, ତାକୁ ଫେସ୍ କର। ଆଉ ଖରାପ ସିଚୁଏସନ୍ ବହୁତ କିଛି ଶିଖିବାକୁ ମିଳେ। ଖରାପ ଲୋକ ଖରାପ ଟାଇମ୍ରେ ହିଁ, ଅସୁବିଧା ବେଳେ ହିଁ ବହୁତ କିଛି ଶିଖେ, ବୁଝିହେଲା ତ? ରହୁଛି, ଜୟ ଜଗନ୍ନାଥ।